ବନ୍ଧୁଗଣ, ଆସନ୍ତୁ ଆଜି ଆମେ ମକର ରାଶି ବିଷୟରେ ଜାଣିବା। ଏଠି ଗ୍ରହ ଚକ୍ରକୁ ଦେଖନ୍ତୁ, ଏଠି ମେଷ ଘର, ବୃଷ ଘର, ଏମିତି ହେଇ ଏଇଠି ଯେଉଁ ଘରଟା ଦଶମ ଘର, ସେଇଟା ସେଇ ଘରେ ଯଦି ଚନ୍ଦ୍ର ଥବ ଜାଣିବା ଆପଣଙ୍କର ରାଶି ହେଉଛି ମକର। ବନ୍ଧୁଗଣ, ମକର ରାଶି ଲୋକ ସୁନ୍ଦର, ଶାରୀରିକ ଗଠନରେ ଦେଖିବାକୁ ସୁନ୍ଦର। ସେମାନେ ଯେଉଁ କଲର୍ ହେଇଥାନ୍ତୁ ପଛେ, କିନ୍ତୁ ଶରୀର ଦେଖିବାକୁ ସୁନ୍ଦର। ମାନେ ଗୋଟିଏ ଚାଉଳରେ ଗଢ଼ା ଯେମିତି କହନ୍ତି ଲୋକ, ସବୁ ଅଙ୍ଗ ଗୁଡ଼ାକ ସୁନ୍ଦର ଥାଏ, ଉଜ୍ଜଳ ଚମ ଥାଏ, ଆଭରେଜ ହାଇଟ୍ ଥାଏ, ଧୀର କଥା ଥାଏ। ଆଉ ପୋଷାକ ପତ୍ରରେ ଷ୍ଟାଇଲ୍ ପୋଷାକ ପିନ୍ଧନ୍ତି, ଷ୍ଟାଇଲ୍ ବି ସଚେତନ ଥାଆନ୍ତି। ଡିପ୍ କଲର୍ ଡ୍ରେସ୍ ବି ତାଙ୍କୁ ଭଲ ମାନେ। ବନ୍ଧୁଗଣ, ମକର ରାଶି ଲୋକ ସାହସୀ ଥାଆନ୍ତି, ନୂଆ କାମ କରିବାକୁ ସାହସ ସଂଗ୍ରହ କରି କରିପାରନ୍ତି, ରହସ୍ୟମୟ ଥାଆନ୍ତି। ଯେହେତୁ ଶନି କ୍ଷେତ୍ର, ଶନି ତାଙ୍କର ଲିଡ଼ିଂ ଗ୍ରହ ଥାଏ, ତେଣୁ ତାଙ୍କର ରହସ୍ୟ ତାକୁ ବୁଝିବା ଟିକେ ସହଜ କଥା ନୁହଁ, ବିଭିନ୍ନ ରହସ୍ୟମୟ ଥାଆନ୍ତି। ଆଡ଼ଭାନ୍ସ, ଯେକୌଣସି ଜିନିଷକୁ କରିବାକୁ ସେମାନେ ବହୁତ ଆଗରୁ ପ୍ଲାନିଂ କରିଥାନ୍ତି, ମାନେ ଆଡ଼ଭାନ୍ସ ପ୍ଲାନର୍, ମାନେ ପ୍ଲାନିଂଟା ସାଙ୍ଗେ ସାଙ୍ଗେ କରନ୍ତିନି, ବହୁତ ଆଗରୁ ସେ ପ୍ଲାନିଂ କରି ରଖିଥାନ୍ତି। ତମ ତାଙ୍କ ପ୍ଲାନିଂରେ ମୁଣ୍ଡ ପଶିବନି। ଆଉ ସବୁ କଥା ଧୀରେ ସୁସ୍ଥେ ବୁଝି ବିଚାରି, ମାନେ ଆକୁ ପଚାର ତାକୁ ପଚାରିକିରି ନିର୍ଣ୍ଣୟଟା ନିଅନ୍ତି, ଧଡ଼କିନି ନିର୍ଣ୍ଣୟ ନେଇପାରନ୍ତିନି। ସମାଲୋଚନାକୁ ଭାରି ଡର। କିଏ ଯଦି ତାକୁ ଏଗେନଷ୍ଟ କହିଦେଲେ ସେଠି ଆଉ ସେ ସାଙ୍ଗ ଫାଙ୍ଗ ହେବେନି। ସମାଲୋଚନାକୁ ପ୍ରବଳ ଡର। ସେଥିପାଇଁ ସେମାନେ ସିଲେକ୍ଟିଭ୍ ବନ୍ଧୁ କରିଥାନ୍ତି। ସମସ୍ତଙ୍କ ସାଙ୍ଗରେ ତାଙ୍କର ବନ୍ଧୁତ୍ୱ ହେଇପାରେ ନାହିଁ, କିଛି ଲୋକଙ୍କ ସାଙ୍ଗରେ ହୁଏ। ସେମାନେ ନାଚୁରାଲ୍ ଅର୍ଗାନାଇଜର, କିନ୍ତୁ କୌଣସି ଫଙ୍କସନ୍ କିମ୍ବା କୌଣସି ଯେକୌଣସି ସଂସ୍ଥାରେ ସେ ନ୍ୟାଚୁରାଲ୍ ତାଙ୍କ ଭିତରେ ଅର୍ଗାନାଇଜେସନ୍ର ଗୁଣ ଥାଏ। ଗୁଡ଼୍ ଲିଡ଼ରସିପ୍ ଥାଏ। ଯେକୌଣସି ଫିଲ୍ଡରେ ଥାଆନ୍ତୁ, ତାଙ୍କର ଲିଡ଼ରସିପ୍ ନେବାଟା ଭଲ ନିଜର ଗୋଟେ ଥାଏ। ଲକ୍ଷ୍ୟ ପାଇବା ପାଇଁ ଭାରି ଆତୁର ଥାଆନ୍ତି ସେମାନେ। ଯେଉଁ କାର୍ଯ୍ୟରେ ଫିଲ୍ଡ ଥାଆନ୍ତୁ, ଗୀତ ବାଦ୍ୟ କିମ୍ବା ଯେକୌଣସି ଚାକିରି କି ଯେକୌଣସି ଧନ୍ଦାରେ ଥାଆନ୍ତୁ, ସେ ଲକ୍ଷ୍ୟକୁ ପାଇବା ପାଇଁ ବହୁତ ଆତୁର ଥାଆନ୍ତି। ସେଥିପାଇଁ ପରିଶ୍ରମ କରନ୍ତି ଆଉ ଲକ୍ଷ୍ୟ ବି ତାଙ୍କର ଟାର୍ଗେଟ୍ ଥାଏ। ତାଙ୍କ ଭିତରେ ଇନଫେରିୟରିଟି କମ୍ପ୍ଲେକ୍ସ ଥାଏ। ସେମାନେ ପୃଥିବୀ ତତ୍ତ୍ୱ ଗ୍ରହ ହେଇଥିବାରୁ, ମାନେ ମାଟି ସାଙ୍ଗରେ ଜଡ଼ିତ ହୋଇଥିବାରୁ ତାଙ୍କର ସାଂସାରିକ ଚେର ବହୁତ ମଜବୁତ ଥାଏ। ତେଣୁ ସେମାନେ ଯଦି ତାଙ୍କଠାରୁ କିଏ ବଡ଼ ଥାଏ, ତାକୁ ଇନଫେରିୟରିଟି କମ୍ପ୍ଲେକ୍ସ ତାଙ୍କ ଭିତରେ ଆସେ। ସେମାନେ ବହୁତ ବାସ୍ତବବାଦୀ, ସୁବିଧାବାଦୀ ମଧ୍ୟ। ସୁବିଧାବାଦୀ, ନିଜ ସୁବିଧାଟି ସବୁବେଳେ ଦେଖନ୍ତି। ସେମାନେ ଅଧିକା ବୟସରେ ଅଧିକା ସୁସ୍ଥ ଦେଖାଯାଆନ୍ତି ଓ ଲମ୍ବା ଆୟୁଷ ତାଙ୍କର ହୁଏ। ଜନ୍ମ ବେଳୁ ସେମାନେ ସମସ୍ୟାରେ ଥାଆନ୍ତି, କିନ୍ତୁ ବଡ଼ ହେଲେ ଉଭୟ ଶାରୀରିକ ଅନ୍ୟ ଇଏରେ ସେମାନେ ଟିକେ ଭଲ ଥାଏ। ସେମାନଙ୍କ ଚରିତ୍ର କ୍ୟାରିୟରକୁ ସେମାନଙ୍କର ବାଧା ଦିଏ। ସେମାନଙ୍କ ଚରିତ୍ର ଯଦି ଭଲ ଥାଏ, କ୍ୟାରିୟରକୁ ଭଲ ରୁହେ। ଯଦି ଚରିତ୍ର ଖରାପ ଥାଏ, ଚରିତ୍ର ସାଙ୍ଗରେ କ୍ୟାରିୟର ଯୋଡ଼ି ହେଇଯାଏ। ତେଣୁ କ୍ୟାରିୟର ଚରିତ୍ର ଖରାପ ଥିଲେ ସେ କ୍ୟାରିୟରକୁ ପ୍ରଭାବିତ କରେ, ଯାହାଫଳରେ ତାଙ୍କର ରୋଜଗାର ଉପରେ ପ୍ରଭାବ ପଡ଼େ। ସେମାନେ ଭଲ ଅଧ୍ୟବସାୟୀ। ଯେକୌଣସି କ୍ୟାରିୟର କରନ୍ତି, ସେଠି ଭଲ ଶିଖନ୍ତି ଆଉ କଠିନ ପରିଶ୍ରମ କରନ୍ତି କ୍ୟାରିୟର ପାଇଁ। ସେମାନେ ସ୍ୱାର୍ଥବାଦୀ, ନିଜ ସ୍ୱାର୍ଥ ଛଡ଼ା ଅନ୍ୟ କଥା ଚିନ୍ତା ତାଙ୍କ ମୁଣ୍ଡରେ ପଶେନି। କିଏ କହିଲେ ଯାଇ ପଶିବ, ନହେଲେ ସେ ଜାଣିପାରିବେନି ଯେ ଇଏ ବିନା ଟଙ୍କାରେ ଚଳିପାରିବେନି, ଭାରି ଖର୍ଚ୍ଚି। ବିନା ଟଙ୍କାରେ ତାଙ୍କ ଯଦି ଟଙ୍କା ନଥିବ, ତା ମୁଣ୍ଡ ଗୋଲ ହେଇଯିବ। ସେମାନେ ଯେମିତି ପାଣି ବିନା ମାଛ ରହିପାରେନି, ଟଙ୍କା ପଇସା ବିନା ସେମାନେ ରହିବା ଭାରି ତାଙ୍କ ପାଇଁ ଗୋଟେ କଷ୍ଟ କାମ ତାଙ୍କ ପାଇଁ ଜୀବନରେ। ତେଣୁ ସେ ସବୁବେଳେ ଟଙ୍କା ପଛରେ ଗୋଡ଼ଉଥାନ୍ତି। ଆଉ ଟଙ୍କାଟା ତାଙ୍କ ପାଖରେ ଯେତେବେଳେ ଅଭାବ ହେଇଯାଏ, ନଥିବ, ତାଙ୍କ ମୁଣ୍ଡ ଟାଲ ହେଇଯିବ। ସେମାନେ ସୁନ୍ଦର ଥିବାରୁ, ମକର ରାଶିର ଶାରୀରିକ ସୁନ୍ଦର ଥିବାରୁ ବହୁତ ବିପରୀତ ଲିଙ୍ଗୀ ସେମାନଙ୍କ ଉପରେ ଆକୃଷ୍ଟ ହେବାର ସମ୍ଭାବନା ଥାଏ। ବହୁତ କ୍ଷେତ୍ରରେ ଦେଖାଯାଏ, ବିବାହ ପୂର୍ବରୁ ମକର ରାଶି ଲୋକଙ୍କର ଶାରୀରିକ ସମ୍ପର୍କ ହେବାର ସମ୍ଭାବନା ଥାଏ, ବହୁତ ଥାଏ। ସେମାନେ ନିଶା ବିଲକୁଲ ନିଶା, ମଦ ପାଣି କିମ୍ବା ଅନ୍ୟ କୌଣସି ନିଶା କରିବା ଅନୁଚିତ। ପରସ୍ତ୍ରୀ ଗମନ ମଧ୍ୟ କରିବା ଅନୁଚିତ। ନିଶା କିମ୍ବା ପରସ୍ତ୍ରୀ ଗମନ କଲେ ସେମାନେ ତାଙ୍କ କ୍ୟାରିୟରକୁ ତଳିତଳାନ୍ତ କରିଦେବେ। ବନ୍ଧୁଗଣ, ନକ୍ଷତ୍ର ହେଉଛି ମକର ରାଶିର ଉତ୍ତରାଷାଢ଼, ଶ୍ରବଣ ଓ ଧନିଷ୍ଠା ତିନିଟି ନକ୍ଷତ୍ର। ଇଏ ତତ୍ତ୍ୱ ହେଉଛି ପୃଥିବୀ ତତ୍ତ୍ୱର। ପୃଥିବୀ ତତ୍ତ୍ୱର ମାନେ ଏ ମାଟି ସାଙ୍ଗରେ ଜଡ଼ିତ। ତାଙ୍କର ଜୀବନ ମାନେ ମାଟିରେ ଯେମିତି ଚେର ତାଙ୍କର ଯେଉଁ ଯେଉଁ ଜାଗାରେ ଅଛନ୍ତି, ତାଙ୍କର ସେଠି ଯେମିତି ମାଟିରେ ଚେର ରହିକିରି ଚେର ଭିଡ଼ି ହେଇକି ରହିଥାଏ, ସେମିତି ତାଙ୍କର ଜିନିଷଟା ହେଉଛି ମାଟିରେ ଥାଏ, ମାଟି ସାଙ୍ଗରେ ସମ୍ପର୍କିତ। ସେମାନେ ଯେଉଁ ସଂସାରରେ ଥାଆନ୍ତି, ଯେଉଁ ଜାଗାରେ ଥାଆନ୍ତି, ସେମାନେ ସେ ଜଡ଼ ସହିତ ଜବୁଡ଼ି ଜାବୃତ ହେଇଯାଇଛନ୍ତି। ସେମାନଙ୍କର ଗ୍ରହ, ଲିଡ଼ିଂ ଗ୍ରହ ହେଲା ଶନି ଗ୍ରହ। ଶୁଭ ରଙ୍ଗ ହେଲା କଳା, ଗାଢ଼ ନୀଳ। ସେମାନେ ଗ୍ରହ ଯେହେତୁ ଶନି, କୌଣସି ଖରାପ କାମ କଲେ ତ ସଫଳତା କମ୍ ମିଳିବ, ଅସୁବିଧା ହେବ। ଯଦି ଭଲ କାମ କରିବେ, ଯେତେ ପଜିଟିଭ୍ କାମ କରିବେ, ସେମାନେ ଭଲ ସଫଳତା ପାଇବେ। ଶୁଭ ରଙ୍ଗ କଳା, ଗାଢ଼ ନୀଳ। ସେମାନେ କଳା ରଙ୍ଗର ପୋଷାକ କିମ୍ବା ରୁମାଲ କିମ୍ବା ଗାଢ଼ ନୀଳ ରଙ୍ଗର ପୋଷାକ କିମ୍ବା ରୁମାଲ ପାଖରେ ରଖିଲେ ଶୁଭ ହେବ। ଶୁଭ ରତ୍ନ ହେଲା ବ୍ଲୁ ସଫେରେ ଓ ହୀରା କିମ୍ବା ନୀଳା। ଏଗୁଡ଼ା ସେମାନେ ମଝି ଆଙ୍ଗୁଠିରେ 6 ରାତିର କରି ପ୍ରଥମେ ଯେକୌଣସି ଷ୍ଟୋନ୍ ବ୍ୟବହାର କରିବ। ସେମାନେ ମୁଣ୍ଡ ତଳେ ଆଗ 15 ଦିନ ରଖିବ। ଯଦି କୌଣସି ଭଲ ସ୍ୱପ୍ନ ନ ଦେଖ, ଖରାପ ସ୍ୱପ୍ନ ନ ଦେଖ କିମ୍ବା କୌଣସି ସ୍ୱପ୍ନ ନ ଦେଖ ତାହେଲେ, କିମ୍ବା ଭଲ ସ୍ୱପ୍ନ ଦେଖ, ତାହେଲେ ତାକୁ ବ୍ୟବହାର କରିବ। 6 ରତିର ଇଏ ତମ୍ବା ଧାତୁରେ ରଖିକିରି ତାକୁ କ'ଣ କରିବ, ମହାଦେବ ମନ୍ଦିରରେ ଶନିବାର ପୂଜା କରି ଧାରଣ କରିବ ମଝି ଆଙ୍ଗୁଠିରେ, ମିଡ଼ିଲ୍ ଫିଙ୍ଗରରେ। ଶୁଭ ଧାତୁ ହେଲା ତମ୍ବା। ଶୁଭ ତାରିଖ ହେଲା 8, 17, 26 ତାରିଖ। ଭଗବାନ ହେଲେ ତ୍ରିନାଥ। ତ୍ରିନାଥ ମାନେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର କିମ୍ବା ହନୁମାନ କିମ୍ବା ଶନିଦେବ। ତାଙ୍କୁ ଯଦି କିଛି ଅସୁବିଧା ପଡ଼ୁଛି, ଦେହର ଖରାପ ହେଇଛି, କ'ଣ ଅଛି, ପୂଜା କରିବ। ଶନି ମେଳା ମଧ୍ୟ କରିପାରିବ। ଶୁଭ ବାର ହେଉଛି ଶନିବାର। ଶନି ମେଳା କଲେ ବି ଶୁଭ ହେବ। ଯେଉଁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ଅନ୍ୟ ଭିଡ଼ିଓ ଗୁଡ଼ିକ ଦେଖିବାକୁ ଅନୁରୋଧ। ଧନ୍ୟବାଦ।